ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏବେ ତୀବ୍ର ରୂପ ଧାରଣ କରିଛି। ପୁଣି ତେଜିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଓକିଲ ପୋଲିସ ମୁହାଁମୁହିଁ ଓ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। କୋର୍ଟ କଚେରୀ ବର୍ଜନ କରି ଓକିଲମାନେ ରାଜରାସ୍ତାରେ ସତ୍ୟାଗ୍ରହ କରୁଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ହେବ ଓକିଲ ସଂଘ ପକ୍ଷରୁ ଚାଲିଥିବା ଧାରଣା ଆଜି ତୀବ୍ର ରୂପ ଧାରଣ କରିଛି। ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରି ଜିଲ୍ଲା କୋର୍ଟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତେଜିଲା ଓକିଲ ସଂଘ। ବେଞ୍ଚ ପ୍ରତିଷ୍ଠା ଦାବି ରୂପରେଖ ଦିନକୁ ଦିନ ବଦଳିବାରେ ଲାଗିଛି। ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଧାରଣାର ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ସତ୍ୟାଗ୍ରହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ସମେତ ଓକିଲ ମହାସଂଘ। କିନ୍ନର ସଂଗଠନଠୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଓକିଲମାନଙ୍କର ଦାବିକୁ ସମର୍ଥନ ଜଣାଯାଉଛି। ସମ୍ବଲପୁର କଚେରୀ ଛକରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ଧସ୍ତାଧସ୍ତି। ନିଜ ହକ୍ର ଦାବିକୁ ନେଇ ରାଜରାସ୍ତାରେ ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍ତି ଓକିଲ ସଂଘର ଓକିଲମାନେ। ଦୀର୍ଘ 50 ବର୍ଷର ଓକିଲଙ୍କ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି ବିଭିନ୍ନ ବର୍ଗର ଲୋକେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ତେଜିଥିବା ଏହି ବିବାଦ ଆଜି ତୀବ୍ର ରୂପ ଧାରଣ କରିଛି। ଗତ କିଛିଦିନ ତଳେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିବା ବେଳେ ଆଜି ପୁଣି ଥରେ କଚେରୀ ଛକଠାରେ ପୋଲିସ ଓ ଓକିଲ ଧସ୍ତାଧସ୍ତି ହେବା ସହ ମୁହାଁମୁହିଁ ହୋଇଛନ୍ତି। ଓକିଲମାନେ ନିଜ ଦାବିକୁ ନେଇ ଅତୁଟ ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଏହି ଆନ୍ଦୋଳନକୁ ଆୟତ୍ତ କରିବା ନିମନ୍ତେ ବିଭିନ୍ନ ପ୍ରୟାସ ଜାରି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ।
ଜନସମୁଦ୍ର ଆପଣମାନେ ଦେଖିପାରୁଛନ୍ତି। ମୁଁ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ମୁଖ୍ୟ ବିଚାରପତିଙ୍କୁ, ମୁଁ କେନ୍ଦ୍ର ସରକାରକୁ କିମ୍ବା ସୁପ୍ରିମକୋର୍ଟକୁ, ତାଙ୍କର ଯେଉଁ ଧାରଣା ଥିଲା 20, 30, 200, 300 ଓକିଲ ଏ ଆନ୍ଦୋଳନକୁ ଚଲାଉଛନ୍ତି, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ଆନ୍ଦୋଳନ ବନ୍ଦ କରିହେବ। ଆଜି ଆପଣ ଦେଖିବାକୁ ପାଉଥିବେ ସମ୍ବଲପୁରରେ ହଜାର ହଜାର ଜନତା ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ପୋଲିସ ପ୍ରଶାସନ ଫେଲ୍ ମାରିଛି। ପୋଲିସ ପ୍ରଶାସନ ଚତୁରତାର ସହିତ ବିଚାର ବିଭାଗୀୟ ଅଦାଲତ ଭିତରକୁ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରବେଶ କରାଇଥିଲା, ଠକିକି ତାଙ୍କୁ ପ୍ରବେଶ କରାଇଥିଲା। ଜନସାଧାରଣ କୋର୍ଟ ଭିତରକୁ ପଶିକି ତାଙ୍କୁ ଅନୁରୋଧ କରିକି ବାହାର କରିଦେଇଛନ୍ତି କୋର୍ଟରୁ। ଆଜି ପୁଲିସ ପ୍ରୋଟେକ୍ସନ ଦେଇପାରିଲା ନାହିଁ। ଏ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟ ଆଜି ସଫଳ ହେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯେଉଁ ଗଠନ, ଯେଉଁ ଦାବି ଆନ୍ଦୋଳନ ଥିଲା, ଆଜି ତାର ଚରମ ସୀମାରେ ପହଞ୍ଚିଛି। ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ।
ହାଇକୋର୍ଟ ବେଞ୍ଚ ଲାଗି ଦାବି କରୁଛୁ। ଆଉ ଏ ସରକାର ଯେନ୍ ଅଛି ତାର କାନେ ଜୁ ବି ରେଗମାର ନାଇଁନ ଆର୍ କେନ୍ସି କଥାକେ ଖାତିର ନାଇଁନ। ଏ ସମୟ ଆସିଲାନ କ୍ରାନ୍ତିର। ଆର୍ ବେଞ୍ଚ ନାଇଁ ମାଗିକରି ଆମକୁ ପୁରା ପଶ୍ଚିମ ଓଡ଼ିଶା ଅଲଗା କରବା ଲାଗି ଲଢ଼େଇ ଲାଗବାର ପଡ଼ବା। ତାର ଲାଗି ଆମେ ସରକାର କେ ସଚେତ କରୁଛୁ, ଆମର କଥା କେ ମାନି ନିଅ, ନାଇଁ ତ ତାର ଭୟଙ୍କର ପରିଣାମ ହେବା।
ଅଫିସ ନାଇଁ ମିଳିଲା ଆମକୁ। ଆମେ ଚାହୁଁଥିଲୁ ହାଇକୋର୍ଟ ବେଞ୍ଚ ଦାବି ଚାହୁଁଥିଲୁ, ଆମକୁ ନାଇଁ ମିଳିଲା। ଆମେ ଚାହୁଁଛୁ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଏବଂ ସ୍ୱତନ୍ତ୍ର ଆମର ହାଇକୋର୍ଟ ଏବଂ ପଶ୍ଚିମ ଓଡ଼ିଶାକେ ଯେନ୍ ପ୍ରତି ଅବହେଳା କରାଯାଇଛେ, ସେ ଅବହେଳାକେ ସହ କରବାର ଲାଗି ଆଉ ଶକ୍ତି ନାଇନ। ଆଜି ଯେ ମିଳିତ ଶକ୍ତି ମିଳିଛେ, ସେଥିର୍ଲାଗି ସବୁ କ୍ଷେତ୍ରରେ ସମସ୍ତେ ଜାଣିବା ଦରକାର ଯେ ପଶ୍ଚିମ ଓଡ଼ିଶା ଆଜି ଅବହେଳିତ ଆଉ ଅମଲାତାନ୍ତ୍ରିକ ଶାସନ ନାଇଁ ଚାଲେ, ଗଣତନ୍ତ୍ର ହିଁ ଚାଲବା। ଗଣତନ୍ତ୍ରକେ ସମ୍ମାନ ଦେବା ଉଚିତ ଅଛେ ଆଉ ଅମଲାତନ୍ତ୍ର ଆଉ କିଛି କୌଣସି କାମ ନାଇଁନ।